କୁମକୁମ ମାମାର ଜନ୍ମଦିନ ଆପଣମାନେ ତ ସମସ୍ତେ ଜାଣନ୍ତି, କିନ୍ତୁ ଦିନସାରା ସେ ଆଜି କ'ଣ କରୁଛି ସେଇଟା ନିଶ୍ଚିତ ଆପଣମାନେ ଟିକେ ଦେଖିବେ। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବେ।
To you. Happy birthday to Happy birthday, Kumkum Didi.
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ମୋ ଝିଅର ଜନ୍ମଦିନ। ବହୁତ ସାରା ୱିଶ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସକାଳେ ମୋ ଝିଅ ପାଇଁ ଇଡ଼ଲି ଆଉ ମଟର ତରକାରୀ କରିଥିଲି। ସେ ଯେଟାକି ଭଲ ଖାଏ, ସେ ଯାହା ଯାହା ଭଲ ଖାଏ ସେୟା ସେ ଆଜି କରାହେଇଥିଲା। ସକାଳେ ମୁଁ ଭାବିଲି ଏଇଟା ସେ ଭଲ ଖାଇବ। ଖାଇସାରିଲା ପରେ ସେ ଆମକୁ ବହୁତ ହଇରାଣ କଲା, କାନ୍ଦିଲା କିଛି ସମୟ। ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଗଲା। ଏଇ ଯେ ରୂପାଲି ତାର ବସିକି ତାକୁ ଗେଲ କରୁଛି, ତା ମୁଣ୍ଡ ଚୁଟି କେମିତି ଆଉଁସି ଦେଉଛି ଦେଖିପାରୁଥିବେ। ବହୁତ ଆଜି ବିରକ୍ତି ଚିଡ଼ଚିଡ଼ା ହେଉଥିଲା, ଗରମଟା ବି ସେମିତି ପଡ଼ିଥିଲା। ତାପରେ ମୋ ଝିଅ ଆକ୍ଚୁଆଲି ଆଜି ଗୁରୁବାର, କ'ଣ କରିବି କ'ଣ କରିବି କହିକି ମୁଁ ମାନେ ପନିର ଆଉ ମାନେ ସବୁ ଭେଜ୍ ବିରିୟାନୀଟା କରିଥିଲି। ଯାହା ଯାହା ଥିଲା ସବୁ ଘରେ ସେୟା ନେଇକି କରିଥିଲି। ଆଉ ଏମିତି ବି ଚିଲଉଛି, ମୁଁ ଭଏସ୍ ଦେଲାବେଳେ ଦେଖିପାରୁଥିବେ। ରୂପାଲି ଏଠି ଆମର ସଜ କରୁଛି, ଯେମିତି ସନ୍ଧ୍ୟାବେଳେ ବାର୍ଥଡେ ଯାହା ବି କରେ। ତ ସେଇ ସମୟ ଭିତରେ ସେ ବହୁତ ଚିଡ଼ଚିଡ଼ା ହେଇଥିଲା, ଏସି ଚାଲିଥିଲା, ତଥାପି ସେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲା ଆଉ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା ଯେ କହିବାର ନାହିଁ। ଆମେ ସମସ୍ତେ ଏନ୍ଜୟ କରୁଥିଲୁ, କିନ୍ତୁ ଆମେ ଯଥାଶୀଘ୍ର କେକ୍ଟା କେମିତି କାଟିବୁ ତା ଆଗରୁ ନେଇକି ସେଇଆ ହିଁ ଭାବୁଥିଲି। ସେ କେବେ ବି କେକ୍ ଖାଏନି। ସେ ସେଇ ଷ୍ଟଡି ଟେବୁଲଟା ଦେଖିକି କାହିଁକି ଏତେ ସରଞ୍ଜାମ ତା ପାଇଁ ହେଇଛି ସେୟା ଦେଖିକି ସେ ବିରକ୍ତି ହେଇକି କାନ୍ଦିଲା। ଯେତେବେଳେ ଆମେ ହ୍ୟାପି ବାର୍ଥଡେ ଟୁ you କହିଲେ, ସେତେବେଳେ ତାର କାନ୍ଦଟା ଆରମ୍ଭ ହେଲା। ତ ଜାଣିପାରୁଥିବେ କେମିତିକା ସିଚୁଏସନ୍ ହେଇଥିବ। ତା ଭିତରେ ସବୁ କାମ ଭିତରେ ମୁଁ ଆଜି ନିଜକୁ ଏଥିପାଇଁ ଏନଗେଜ୍ କରିକି ରଖିଥିଲି ଯେ ମୁଁ ବି କେବେ ବି ଫିଲ୍ ନ କରେ ଯେ ତା ପାଇଁ ମୁଁ କିଛି କରିପାରିଲିନି ବୋଲି। ତାପରେ ସେ ଶାନ୍ତ ପଡ଼ିଗଲା। କ'ଣ ଗୋଟେ ଭାବିଲା କେଜାଣି, ଆମେ ଯେଉଁ ହ୍ୟାପି ବାର୍ଥଡେ ଟୁ you କହିଲେ ସେ ବହୁତ କାନ୍ଦିଲା। ଦିଦି, ମୁଁ, ଆମେ ସମସ୍ତେ ଏନ୍ଜୟ କଲେ। ସବୁ ଭିତରେ ଦିଦି ମୋ ସାଥୀ ରହିଛି। ସବୁ ଖୁସିରେ, ସୁଖରେ, ଦୁଃଖରେ ସିଏ ମୋର ରହିଛି। ସିଏ ନଥିଲେ ମୋର ସବୁ କାମ କମ୍ପ୍ଲିଟ୍ ହୁଅନ୍ତାନି। ରୂପାଲି ବି ବହୁତ ମାନେ ସ୍ପେଶାଲ ଭୂମିକା ନିଭାଏ, ଆପଣମାନେ ତ ଦେଖିଥିବେ। ତାପରେ କୁମକୁମ ଶାନ୍ତ ହେଇକି, ଦୀର୍ଘ 22 ବର୍ଷ ଭଲ କେକ୍ ଖାଇନଥିଲା, ଆଜି କେକ୍ଟା ସେ ଖାଇଲା। ତାପରେ ଭାବିଲା ଯେ ମୁଁ ଯଦି ପାଠଟା ପଢ଼ିଥାନ୍ତି ହୁଏତ କେତେ ପାଠ ଆଗେଇ ଯାଇଥାନ୍ତି। ତାର ଚାହୁଁ ଚାହୁଁ କହିଲା, ମୁଁ ନିଜେ ହିଁ ଜାଣିପାରୁନି ଯେ ମୋର ଏତେ ଗୁଡ଼ା ବୟସ କଟିଗଲାଣି। ଆମେ ସେଇ କଥା କହିକି ବହୁତ ହସିଲୁ, ବହୁତ ଏନ୍ଜୟ କଲୁ। ଯାହା ବି ହଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ସେ ସୁସ୍ଥ ରହୁ। ତା ମନ କଥା ମୁଁ ବୁଝିପାରି, ତାର ସବୁ ମନ କଥା ବୁଝିପାରି। ଏଇ ଯେ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି। ଶେଷରେ ସିଏ ମାନେ କେକ୍ ଖାଇସାରିଲା ପରେ ଶାନ୍ତ ହେଇଗଲା। ସେ ଭାବିଥିଲା ଯେ କ'ଣ ଗୋଟେ ହେଉଛି ମୋ ପାଇଁ, କାହିଁକି ସମସ୍ତେ ଗୀତ ଗାଉଛନ୍ତି, ଆମେ କେହି କିଛି ଗୀତ ଫୀତ ମାନେ ଗୀତ ଏମିତି ଗାଇଲେ ସେ କାନ୍ଦେ। ବହୁତ ସମୟ ପରେ ସେ ଶାନ୍ତ ହେଇଗଲା। ଆମେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କଲୁ। ଆଉ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିବି ପୁଣି ଲଙ୍ଗ୍ ଭିଡ଼ିଓରେ। ଆଜି ଏତିକି। ସମସ୍ତଙ୍କର ବହୁତ ଆଶୀର୍ବାଦ ଥାଉ।